ଯେ ଆମର 77 ଲକ୍ଷ ଚାଲାଣ ପଇଠ କରିନାହାନ୍ତି, ଆମର ମୋର୍ ଦେନ୍ କ୍ରୋର୍ ଆମର ଚାଲାଣ ହେଇଛି। ତାହେଲେ ଆମେ କହିବା ଆମର ଏଇ 5 ବର୍ଷ ଭିତରେ ବର୍ଷକୁ 30 ଲକ୍ଷ 35 ଲକ୍ଷ ଲୋକ ନିୟମ ଉଲ୍ଲଂଘନ କରିବାର ନଜିର ସରକାରଙ୍କ ଦୃଷ୍ଟିକୁ ଆସୁଛି। ତାହେଲେ ଏଇ ଉଲ୍ଲଂଘନକାରୀଙ୍କ ଯୋଗୁଁ ଦୁର୍ଘଟଣା ବଢ଼ୁଛି ନା କମୁଛି? ଏବଂ ଯଦି ସେମାନଙ୍କୁ ତାହେଲେ ଯେଉଁମାନେ ବିଶୃଙ୍ଖଳାକାରୀ ସେମାନଙ୍କ ପ୍ରତି ଆଇନ ଅଛି, ତେଣୁ ସେମାନଙ୍କୁ ଦିଆହେଲା। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ବିରୁଦ୍ଧରେ ମିଛ ମୋକଦ୍ଦମା କରାହେଇଛି, ଆପଣ ଅପିଲ କରିପାରିବେ। ତେଣୁ ପଲ୍ୟୁସନଟା ଯେଉଁମାନଙ୍କର ଆପଣ କହୁଛନ୍ତି ଚାଲାଣ ଥିଲେ ହେଇପାରୁନି, ଯଦି ଆପଣ ଚାଲାଣଟା 90 ଦିନର ପୁରୁଣା ତାହେଲେ ଆପଣଙ୍କୁ ବ୍ଲକ୍ କରିବ। ଯଦି ଚାଲାଣଟି 90 ଦିନ ପୂର୍ବ ଭିତରେ ହେଇଛି ତାହେଲେ ତାକୁ ପଲ୍ୟୁସନ ମେସିନ୍ ବନ୍ଦ କରିବ ନାହିଁ।
ହେଇଯିବ।
ସ୍ପଷ୍ଟ କରୁଛି।
ତା ମାନେ
ଏହା ଆପଣଙ୍କୁ ଭୁଲ ଧାରଣା ଦିଆଯାଉଛି ଯେ ଚାଲାଣ ହେଇଗଲା ମାନେ ଆପଣଙ୍କର ପଲ୍ୟୁସନ ହେବ ନାହିଁ। ନୋ, 90 ଦିନ ପୂର୍ବରୁ ଯେଉଁ ଚାଲାଣ ଅଛି ଯଦି ସେଇଟାକୁ କ୍ଲୋଜ୍ କରିନାହାନ୍ତି, ଦୟାକରି କ୍ଲୋଜ୍ କରିଦିଅନ୍ତୁ। ସରକାର ଏକ ୱାନ୍ ଟାଇମ୍ ସେଟଲମେଣ୍ଟ ଆଣିଲେ, କହିଲେ ଏଇ ଲୋକମାନେ ହଇରାଣ ହେଉଛନ୍ତି, ଏକା ସାଙ୍ଗରେ 90 ଦିନ ରହୁଛି, ତେଣୁ ଅଧା ପଇସା ଦେବା ପାଇଁ ବ୍ୟବସ୍ଥା କଲେ।